ବହୁ ବିବାଦ ପରେ ପୁଣି ନିଜର ସରପଞ୍ଚ ପଦବୀ ଫେରି ପାଇଲେ ମହେଶ୍ୱର ଜେନା। ଗ୍ରାମସଭା ପୂର୍ବରୁ ବରିଷ୍ଠ ନାଗରିକଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ଗ୍ରାମସଭା ଆରମ୍ଭ କରିବାକୁ ଆଗେଇ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଦାୟିତ୍ୱ ନେଇ ଗ୍ରାମ ସଭାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରି ସରକାରଙ୍କ ଯୋଜନା ବିଷୟ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ସୂଚନା ଦେଇଥିଲେ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଧିବଦ୍ଧ ଭାବେ ଦାୟିତ୍ୱ ନେବା ସମୟରେ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ ଓ ଭାରତୀୟ ଜନତା ପାର୍ଟିର ଓବିସି କୃଷକ ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା ଓ ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲମ୍ବୁଧର ମାହାନା, ବାଲିଆପାଳ ସରପଞ୍ଚ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ହୋଇଥିଲେ। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।